ସମର ସ୍ଲାମ୍ରେ ଡିନ୍ ଏମ୍ବ୍ରୋଜ୍ ରିଟର୍ଣ୍ଣ କରିବେ କି? ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ୍ ଓଡ଼ିଆ। WWE ସହ ଏବେ ଜଣେ ସୁପରଷ୍ଟାରଙ୍କ ପାଇଁ ଅଧା ଅଧୁରା ଲାଗୁଛି, ସେ ହେଲେ ଦ ଲୁନାଟିକ୍ ଫିଞ୍ଚ ଡିନ୍ ଏମ୍ବ୍ରୋଜ୍। କାରଣ ସେ ବହୁତ ଦିନ ହେଲା ଇଞ୍ଜରି ପ୍ରଭାବରୁ WWEରୁ ବାହାର ଅଛନ୍ତି। ଆଜିର ଏପିସୋଡ଼ରେ ମୁଁ ଆପଣଙ୍କୁ ଡିନ୍ ଏମ୍ବ୍ରୋଜଙ୍କର ସମର ସ୍ଲାମ୍ରେ ହେବାକୁ ଯାଉଥିବା ସରପ୍ରାଇଜ୍ ରିଟର୍ଣ୍ଣର ପସିବିଲିଟି କଥା କହିବି, କିନ୍ତୁ ତା ପୂର୍ବରୁ କହିବାକୁ ଚାହେଁ, ମୋର ଆଉ ଏକ ଚ୍ୟାନେଲ୍ ରହିଛି ଯାହାର ନାଁ ଓଡ଼ିଆ ଫ୍ୟାକ୍ଟ ଜ୍ଞାନ। ଏଥିରେ ମୁଁ ମିଷ୍ଟିରିୟସ୍ ଭିଡ଼ିଓ ଅପଲୋଡ଼ କରେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଚେକ୍ କରନ୍ତୁ। ତ ହଁ, ଡିନ୍ ଏମ୍ବ୍ରୋଜ୍ କିପରି ଇଞ୍ଜରି ହୋଇଥିଲେ ଏହା ତ ଆପଣମାନେ ଜାଣିଥିବେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର WWEରେ ରିଟର୍ଣ୍ଣ ହୋଇପାରିନାହିଁ। ର୍ୟୁମର୍ସ କଥା ଦେଖାଗଲେ ତାଙ୍କର ରିଟର୍ଣ୍ଣ ସମର ସ୍ଲାମ୍ ପୂର୍ବରୁ ହୋଇଯିବା କଥା। କେବଳ ଏତିକି ନୁହେଁ, ଦେଖିବାକୁ ଗଲେ ସେ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଇଞ୍ଜରିରୁ ରିକଭରି କରିସାରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ WWEରେ ତାଙ୍କର ରିଟର୍ଣ୍ଣ ହୋଇନାହିଁ। ଡିନ୍ ଏମ୍ବ୍ରୋଜଙ୍କର ରିଟର୍ଣ୍ଣକୁ ନେଇ ୟୁଟ୍ୟୁବ୍ ଏବଂ ରେସଲିଂ ୱେବସାଇଟ୍ରେ ବହୁତ ସାରା ଭିଡ଼ିଓ ଅପଲୋଡ଼ ହୋଇଛି ଏବଂ ସେଥିରେ କୁହାଯାଇଛି ଯେ ସେ ସମର ସ୍ଲାମ୍ରେ ସରପ୍ରାଇଜ୍ ରିଟର୍ଣ୍ଣ କରିବେ। କିନ୍ତୁ ମୁଁ କହିବି ଏହାର ପସିବିଲିଟି ବହୁତ କମ୍, କାରଣ ରେସଲମେନିଆ 34 ଏବଂ ଗ୍ରେଟେଷ୍ଟ ରୟାଲ ରମ୍ବଲରେ ମଧ୍ୟ ଏପରି ପ୍ରିଡିକ୍ସନ୍ କରାଯାଇଥିଲା, କିନ୍ତୁ ସେ ରିଟର୍ଣ୍ଣ କରିପାରିନଥିଲେ। ଏବେ ରହିଲା ସମର ସ୍ଲାମ୍ କଥା। ଯଦି ଡିନ୍ ଏମ୍ବ୍ରୋଜ୍ ସମର ସ୍ଲାମ୍ରେ ରିଟର୍ଣ୍ଣ କରନ୍ତି, ତେବେ ତାଙ୍କ ପାଇଁ କୌଣସି ଷ୍ଟୋରି ଲାଇନ୍ ରହିବ ନାହିଁ। ଯଦି ଭାବୁଥିବେ ଡିନ୍ ଏମ୍ବ୍ରୋଜ୍ ରିଟର୍ଣ୍ଣ କରିବେ ଏବଂ ସେଥ୍ ରୋଲିନ୍ସଙ୍କ ଉପରେ ଆଟାକ୍ କରନ୍ତି, ତେବେ କ'ଣ ହେବ? ଏଇଠି କହିବାକୁ ଚାହେଁ, WWE ସଂସ୍ଥା ଏମିତି କେବେ ହେଲେ ଚାହିଁବ ନାହିଁ ଯେ ସିଲ୍ଡ ଏତେ ଶୀଘ୍ର ଭାଙ୍ଗିଯାଉ ବୋଲି। ତେଣୁ ମୋର ପର୍ସନାଲ ପ୍ରିଡିକ୍ସନ୍ ହେଲା, ଡିନ୍ ଏମ୍ବ୍ରୋଜଙ୍କର ସମର ସ୍ଲାମ୍ରେ ରିଟର୍ଣ୍ଣ ହେବାକୁ ଯାଉଥିବାର ଚାନ୍ସ ବହୁତ କମ୍ ଅଛି। କିନ୍ତୁ ଚିନ୍ତା କରନ୍ତୁ ନାହିଁ, ସେ ସମର ସ୍ଲାମ୍ ପରେ ପରେ ର ଶୋରେ ରିଟର୍ଣ୍ଣ କରିବେ। ଆପଣଙ୍କୁ କ'ଣ ଲାଗୁଛି ଡିନ୍ ଏମ୍ବ୍ରୋଜଙ୍କର ରିଟର୍ଣ୍ଣକୁ ନେଇ, କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡ଼ରେ ପଚାରିଥିବା ପ୍ରଶ୍ନର ସଠିକ୍ ଉତ୍ତର ଦେଇଛନ୍ତି ସାଗର ବେହେରା, ରିଙ୍କୁ ଆଚାର୍ଯ୍ୟ, ସଲମାନ ବାଗ। ଆଜିର ପ୍ରଶ୍ନ ହେଲା, WWEରେ ଲିଟିଲ୍ ମିସ୍ କିଏ? ତେବେ ଦେଖାହବ ଆଉ ଏକ ନୂଆ ଏପିସୋଡ଼ରେ। Thank you.